ଜୁହାର ଫ୍ରେଣ୍ଡସ୍ ମାନେ, ମୋର୍ ଚ୍ୟାନେଲ୍କେ ସମସ୍ତଙ୍କୁ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଦିନ ହେଇଗଲାନ ଫ୍ରାଇଡେ, ଆଉ ମର୍ଣ୍ଣିଂର ଭ୍ୟୁ ଆପଣମାନେ ତ ଦେଖିଲେନ, ପୁରା ତାର୍ ମାନେ ଶୀତ ଦିନ ପୁରା ପରିବେଶ ରହିଯାଉଛେ ଇହାଚିନିକା। ଆଉ ଆଜି ଯିମା ଗୋଟେ ବ୍ରତଘର। ଇ ବର୍ଷ ଖାଲି ବ୍ରତଘର ବ୍ରତଘରରେ ହିଁ ଯାଉଛେ ଭିଡ଼ିଓଟା। ବ୍ରତଘର ସିଜନ୍ ଚାଲିଛେ ଫ୍ରେଣ୍ଡସ୍ ମାନେ ଇହାଚିନିକା, ବୋଧେ ସମସ୍ତଙ୍କର ଲଗ୍ନଟା ଏଇ ବର୍ଷ ହିଁ ଫିଟି ଯାଇଛେ, ଆଉ ଖାଲି ବ୍ରତଘର ମାନେ ଚାଲୁଅଛେ। ତ ଫ୍ରେଣ୍ଡସ୍ ମାନେ, ସକାଳର ଚା ପିଆ ମାନେ ଚାହା ବନାରେ ମୁଇଁ ଲାଗି ପଡ଼ିଛେ ଦେଖୁନ୍। ତାପରେ ଲିସା ନାଇଁ ଯା ବୋଲଛେ, ତାହେଲେ କିଛି ରୋଷେଇବାସ ସାର୍ମା, ତାରପରେ ଯାଇକିରି ଆମେ ବାହାରମା। ଆଉ ମେଘୁଆ ପାଗ କରିଛେ, ବଢ଼ିଆ ଥଣ୍ଡା ଥଣ୍ଡା ମୌସମ, ଯେନ୍ଟାକି ଆମେ ଗରମରେ ଇହାନି ହଦିରତା ନାଇଁ ଯିବାର୍ ଲାଗି ଇହାଚିନିକା ଯିବାର୍ ଲାଗି ବି ବଢ଼ିଆ ଲାଗୁଛେ। କାଁ କରି ବେଲେ ମୌସମ ହେନ୍ତା କରିଦେଇଛେ, ପୁରା ଥଣ୍ଡା ମୌସମ। ତ ଯେନ୍କେ ବି ଗଲେ ନିହାନି ନା ବାଧବାର୍, ନହେଲେ ଚୈତ ମାସର ଖରାରେ କେନ୍କେ ବାହାରି ହେତାକେ। ଆଜି ଟିକେ ହାଲକା ଫୁଲକା ନାସ୍ତା ବନାମି, ଯେନ୍ଟାକି ବହୁତ ସାରା କଦଳୀ ଆଜି ପାଚି ଯାଇଛେ ଆମର କାନ୍ଧିର। ତ ମୁଇଁ ବନାମି ଆଜିକା ଦହି କଦଳୀ ଆଉ ଚୁଡ଼ା। ତ ରାତିର ରୁଟି ବି ବହୁତ ସାରା ବଳି ପଡ଼ିଛେ, କାହିଁକି ରାତିରେ ସମସ୍ତେ ଗୋଟେ ଗୋଟେ ରୁଟି ଖାଇଲୁ। ଆଉ ଜାଣିଥିବେ, ଇଭିନିଂ ଟାଇମ୍ରେ ଆମେ ମୁଢ଼ି, ବାଦାମ ଆଉ ଯେନ୍ ଗାଠିଆ ଚାହା ଖାଇଦେଲୁ ନା, କେହି ବି ଆଉ ରୁଟି ନା ଖାଇ। ତ ସବୁ ରୁଟି ମୋର ଅଛେ। ତ ଯାଉଁ ଇହାଚିନି ଚାହା ଟିକେ ପିଇମା। ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ 8 ବାଜିକିରି 50 ମିନିଟ୍। ତ ଲିସା ଲାଗି ମୁଇଁ ରୋଷେଇବାସ ସାରି ଦେଇଛେ, ଯେନ୍ଟାକି ଭାତ ଟିକେ ଦେଖୁନ୍ କରିଦେଇଛେ, ଆଉ ସେ ତ ଖାଇସି ଟମାଟର ଭଜା, ତାହେଲେ ଏଇ ଗୋଟେ ଟମାଟର ଭଜା ବସେଇ ଦେଇଛେ। ତାରପରେ ମୁଇଁ କୁନ୍ଦୁରୁ ଆଉ ଆଳୁକେ ଚୁନ ଚୁନ କରି କାଟି ଦେଇଛେ, ଯେନ୍ଟାକି କଢ଼େଇ ଭଜା ଟିକେ କରିଦେମା। ଆଉ ଖରା ଦେଖୁନ୍ କେତେ ଜୋର ଆସିଲାନ ଯେ। ତ ଯାଉଁ ଯିମା ଟିକେ ବାଗିଲ ବାରି ପଟକେ। ବାରି ପଟକେ ଯିବାର ଆଗନୁ ଟିକେ ଝରକା ଆଡ଼ୁ ଆଜ୍ଞାକର ମାନେ କାମ ଦେଖମା, ଯେନ୍ଟାକି ଶାଗ ମାନେ ଅଛେ, ଧରିକିରି ଡାଲା ଆସ ବୋଇଲେନ। ତ ଦେଖୁନ୍, ଇନୁ ଆମେ ଯେନ୍ ଦୋକାନ ସଜାଲୁ, ଲୁଗାପଟା ବି ଏଣେ ତେଣେ ପଡ଼ିଥିଲା, ସବୁ ସଜେଇକରି ରଖିଦେଲୁନ। ସବୁବେଲେ ଏନ୍ତା ସଜାସୁଜି କାମ ଲାଗିଥିସି ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ ରାସ୍ତାଟା ଓ ଛୁଟିଆ ଜାଗା ବି ଏ। ତ ଯିମା ଯାଉଁ ବାରିପଟକେ, ଆଉ ବାରିପଟେ କାଣା କାଣା ଅଛି ଟିକେ ଧରିକିରି ଆସ୍ମା। ଆମର ଲଟା ମରା କାଣା ବର୍ବାଦ ହେଇଗଲା ହୋ। ଫେର୍ ମରେଇଦେମା। ଯେନ୍ତା ପାଗେ ନାଇଁ ମରେ, ଫେର୍ ଦେଖୁଛନ୍ ବାଦଲ। ଫେର୍ ଆସିଯିବା କେତେବେଲେ। କେନ୍ ଶାଗ ତୁଲମା ବେଲେ? ହେଲା। ଗୁଆର ବି ଅଛି। ଗୁଆର। ବୁଢ଼ା ଏ ଗଛ ମାନେ କେନ୍ତା ଏନ୍ତା ବାକଡ଼ ଟେକଡ଼ ହେଇଗଲା। ଆରେ ଘିଚି ଦବ ସେନା। ଖରା ଆଜି କେତେ ବଢ଼ିଆ ଅଛି। ବାଇଗଣ ଦୁଇଟା ଅଛି, ବାଇଗଣ, ବାଇଗଣ। ଯା ରେ ବୁଆ। ବାଇଗଣ ଦୁଇଟା ହେଲା ଫଳିଛି। ନୁନ୍ଦୁରୁ ନୁନ୍ଦୁରୁ ବାଇଗଣ ହୋ। ଗୋଟେ ଏଇଟା ଅଛି, କୁନ୍ଦୁରୁ ଗୋଟେ। ବାଇଗଣ ବଡ଼ ନାଇଁ ହେବା। ଏଟା କଢ଼େଇ ସନ୍ତୁଳା ଲାଗି ଭଲ। ଆଉ ଗୋଟେ କେନ୍ ଦେଖିଥିଲି ମୁଇଁ ଝରକା ପଟୁ। କାହିଁ ଗଲା? ନାଇଁ। ଅଛି, ଅଛି। ଏପଟେ ଅଛି। ଏଇଟା ବି କୁନ୍ଦୁରୁଟା ଗୋଟେ। ଖରା କେତେ ଭଲ ଲାଗୁଛି ଦେଖ। ବାରିପଟୁ ଆସିଗଲା ଫ୍ରେଣ୍ଡସ୍ ମାନେ ଶାଗ, ଗୁଆଁର ଆଉ କିଛି ବାଇଗଣ। କିନ୍ତୁ ଏଇଟା ତ ଆଜି ରୋଷେଇ ନା ହୁଏ, ଆଜି ତ ଭୋଜି ଅଛି। ଲିସା କାଣା କହୁଛେ ଶୁଣଲେନ, ତାର ଚୁଟି ଟିକେ କାଟିଦେବା ଲାଗି କହିଲାନ। ଆଉ ଲିସାର ସବୁ ଜିନିଷ ରେଡ଼ି ହେଲାନ। ଲିସା କରୁଛେ ତାର କଢ଼େଇ ଭଜା। ଏନ୍ତା ଭଜା ଭୁଜି ସେ କରି ଜାନସି, ଯଦି ପରିବା କାଟିକି ରଖିଦେଇଥିବ ବେଲେ। ତ ଲିସାର କାମ ଦାମ ସାର୍ମା ଫ୍ରେଣ୍ଡସ୍ ମାନେ, ତାରପରେ ଯିମା ବ୍ରତ ଘର। ତ ଘରର କାମ ଦାମ ଏତ୍କି ହିଁ ଭିଡ଼ିଓରେ ଦେଖିବେ, ନହେଲେ ବୋର୍ ହେଇଯିବେ ଆପଣମାନେ। ସେଇ ରନ୍ଧା ବଢ଼ା, ସେହି ଦୋକାନ, ସେଇ ମାନେ ବାରିପଟ, ଏତ୍କି ଦେଖେଇକିରି ଆପଣମାନଙ୍କୁ ଭିଡ଼ିଓଟା ମୁଇଁ ଏଣ୍ଡ କରିଦେସି। ବର୍ଷା କରୁଛି, ଠିଆ ହେଇକି ସେଲ୍ଫି।
ହେଲମେଟ ନାଇଁ ନିଆ?
ଜାଗାଟା ଦେଖିକିରି ଜାଣି ସାରିଲେନ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ ସରଣ୍ଡା ଶିବ ମନ୍ଦିର। ବହୁତ ଦିନ ପରେ ଯାଇଛେ, ଆଉ ସାୟଦ ବର୍ଷେ ପରେ ଯାଇଛେ, ବର୍ଷେ ତ କାହିଁ ନା ଯାଇବି। ଏଇଟା ବହୁତ ଭିଡ଼ ବି ଜମିଗଲେନ, କାଁ କରି ବେଲେ ପରମାନପୁର ପୁରା ଉଠି ଯାଇଛନ୍। ପରମାନପୁରର ସମସ୍ତଙ୍କୁ ଆଜିକା ଭେଟମା। ଗାଁରେ ଯଦି ଏଇଟା ବ୍ରତଘର ହେଇଥିତା ତ ସେନ୍କେ ଯିବାର୍କେ ପଡ଼ିଥିତା, ତ ଗାଁର ଲୋକ ସବୁ ଇନକେ ଆଇଛନ୍, ମାନେ ଇନୁ ଗାଁର ସମସ୍ତଙ୍କୁ ଭେଟଘାଟ ହେମା ଯାଉଁ ଆଉ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା। ଏଇ ଭିଡ଼ିଓରେ ଆପଣମାନେ ଜୁଡ଼ି ଥାଉନ୍।
କେନୁ?
ଟାଇମ୍‌କେ ଆଇଛୁ ସେଠି। ମୋର୍ ଭଉଣୀମାନଙ୍କ ସାଙ୍ଗେ ଆପଣଙ୍କୁ ଟିକେ ଭେଟଘାଟ କରିଦେସି ଫ୍ରେଣ୍ଡସ୍ ମାନେ। ଏଇଟା ହଉଛନ୍ ମୋର୍ କାକାର ଝିଅମାନେ। ଦେଖୁନ୍, ଏଇଟା ମୋର୍ ସବୁ ସାନ ସିଷ୍ଟର ମାନେ ଆନ୍। ଏଇଟା ହଉଛେ ମମତା, ଏଇଟା ହଉଛେ ସୁନିତା, ଆଉ ସେଟା ହଉଛେ ମୋର୍ ଭାଇବ ଗୁଟେ। ତ ଦେଖିଲେ ଆପଣମାନେ, ଇନୁ ସବୁ ନାନୀ, ଖୁଡ଼ି କେତେ ଜଣ ସବୁ ଜମିଛନ୍, ଆଉ ଭାଉଜମାନେ ବି ଅଛନ୍। ଗପ ସପରେ ସମସ୍ତେ ଫୁଲ୍ ମାତିଛନ୍, ହେଥିଲାଗି ଆଉ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ନା କରେ। ଇନୁ ଅଛନ୍ ବଡ଼ ମା ଆଉ ଖୁଡ଼ି ଅଛନ୍, ଆଉ ଭାଉଜମାନେ ବି ବସିଛନ୍ ଦେଖୁନ୍। ଆଉ ଭାଉଜମାନେ ହ୍ୟାଲୋ ହାଏ କରୁଛନ୍ ଆପଣଙ୍କୁ। ଆଉ ଯାଉଁ, ଆଉ କେନ୍ କେନ୍ ଆଡ଼େ ଅଛି ସବୁଆଡ଼େ ଟିକେ ବୁଲମା। ପହଲା ଯିମା ଟିକେ ଆମେ ମନ୍ଦିର ଆଡ଼େ। ଯେହେତୁ ମନ୍ଦିରରେ ହଉଛେ ତ ଲିସା ହେଥିଲାଗି ବାହାରିକିରି ଗଲା। ଆପଣମାନେ ଦେଖିଥିବେ, ଲିସା ଯିବାର ନା ଥାଇ, ତାର୍ ଲାଗି ରୋଷେଇ କରିଛେ, ଫିର୍ ବି ସେ ଘରୁ ବାହାରିକିରି ଯାଇଛେ। କାଁ କରି ବେଲେ ବର୍ଷେ ପରେ ସେ ବି ମନ୍ଦିରକେ ଆସୁଛେ, ତ କହେଲା କି ନାଇଁ ମା, ମନ୍ଦିରରେ ଯେହେତୁ ଅଛେ, ମନ୍ଦିର ଟିକେ ଦର୍ଶନ କରି ଯିମି ମୁଇଁ, ଆଉ ଯିମି ବୋଲିକିରି। ତ ପାଖଟା ବିଆ ମୋର୍ ଘର ପାଖରୁ ତାର୍ ମାନେ ଜଷ୍ଟ କମ୍ ବାଟ ହେବା ବୋଲୁନ୍ ତ, 4ରୁ 5 କିଲୋମିଟର ହେଇପାରେ ସାୟଦ। ତ ଯାଉଁ ଇହାଚିନିକା ଟିକେ ହନୁମାନ ମନ୍ଦିର ଅଛେ, ଇନୁ ବି ସିଷ୍ଟର ମାନେ ଅଛନ୍, ଗାଁର ସବୁ ଲୋକ ଅଛନ୍। ଭିଡ଼ିଓରେ ଯେତ୍କି ଲୋକ ଆନିପାରିଛେ ଆଣିଛେ, ଦେଖିବେ ବି ଆପଣମାନେ, ଏନ୍ଜୟ କରିବେ। ଏଇଟା ହଉଛେ ମୋର୍ କାକାର ନାତୁଣୀ। ଆଉ ଦେଖ, ଆଉ ସେ କେନ୍ତା ଚୁଲବୁଲ ହେଇକିରି ସବୁଆଡ଼େ ଦୌଡ଼ା ଧୁପା କରୁଛେ, ତାହାକେ ଟିକେ ସୁଟିଂ କରିଦେଇଛେ। ସେ କାଣା ଗୁଟେ ନାଇଁ ନାଇଁ କରୁଛେ, ଜିଦ୍ଦି କରୁଛେ ତାର୍ ମା'ର ଆଗଆଡ଼େ। ତ ଯାଉଁ ଯିମା ଆଗକେ ଆଗକେ, ଆଉ ଗାଁର ବହୁଟେ ମାନେ ଭାଉଜ ଲାଗବେ କି ଖୁଡ଼ି ଲାଗ୍ବା କି କାଣା ଲାଗ୍ବା, ସମସ୍ତେ ଆସିଛନ୍। ଆଉ ଜାଣିଥିବେ ଆପଣମାନେ, ମାନେ ବ୍ରାହ୍ମଣମାନଙ୍କୁ ଦେଖିଲେ ସେମାନେ ହାତ ଯୋଡ଼ସନ୍, ତ ଇନୁ ଗୁଟେ ଅଛନ୍ ଭାଉଜ ବୋଲମି ସାୟଦ। ଆଉ ସେ ମୋର୍ ଭିଡ଼ିଓ ସବୁଦିନ ଦେଖସନ୍, ତ ସେ ଟିକେ ଆଣ ବୋଇଲେ, ତ ସମସ୍ତଙ୍କୁ ଟିକେ ଟିକେ ଆନବାର୍କେ କୋସିସ୍ କରିଛେଁ। ଦେଖୁନ୍, ଯେନ୍ମାନେ ଆସବାର୍କେ ଚାହେଁସନ୍, ମୁଇଁ ସେମାନଙ୍କୁ ଆନସି, ସବୁବେଲେ ଭିଡ଼ିଓରେ ବି କହେସି ମୁଇଁ।
ଏଇଟା ଏତ୍କିଟା ମନ୍ଦିର ବନୁଛେ ଏଇଟା। ଜେଜେ, ଆମକୁ ବଲବ ଆନମା।
ଯା, ତୁଇ ବି ଖାଇନ ବୋଲ।
ରାଧେ ରାଧେ।
ତୋର ତ ତିଲକ ଦେଖିଲା ଲୋକ ପଲାବେ ରେ।
ଜୟ ହୋ।
ପିଇନ ଟିକେ ଟିକେ।
ଅଧା ପିଇନେ ତ ଅଧା ପିଇନେ, ନା ପିଇ ପାରେ। ପଡୁଛେ।
ଯାଏସି।
ବଇଥା, ବଇଥା, କିଛି ନାଇଁ ହୁଏ। ଆର୍ କାହିଁ ଯିବୁ? ବଇଥା।
ଆଇସ୍କ୍ରିମ୍ ଫେର୍ ଖାଇ ନେଲୁ ନ ଥଣ୍ଡା ପାଗେ। ନାଇଁ, ଏଇଟା ଗୋଟେ ଖାଇବାର କଥା କେଁ ଯେଟୁ। ଏଇଟା ମମତା ଆଇସ୍କ୍ରିମ୍ ଖାଉଛେ ନା, ଦେଖେନ। ଜଲ୍ଦି ଜଲ୍ଦି ଖାଇଥା। ବୋଲେ ଗୋଟେ ଆଇନ ରେ, ଏ ସୁନିତା ରେ। ଖାଉଦା, ଖାଉଦା, ଖାଉଦା।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ ଭିଡ଼ିଓଟା, ଆଉ ଏନ୍ତା ହିସାବରେ ଟିକେ ଟିକେ କରି ସୁଟିଂ କରିଛେଁ ଆଉ ସମସ୍ତଙ୍କୁ ଆଣବାର୍କେ ଚେଷ୍ଟା ବି କରିଛେଁ। ସମସ୍ତେ ଆସବାର୍ ଲାଗି ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ଇନୁ ବାହାରବାର୍କେ ଏଥର ପଡ଼ବା ଆମକୁ, କାଁ କରି ବେଲେ ଆଜ୍ଞାଙ୍କର ନାଇଟ୍ ଡ୍ୟୁଟି ଯେହେତୁ, ଆଉ 2 ପାଖାପାଖି ହେଇଯାଇଥିଲା ନ, ସେ ଗଲେ ଯାଇକିରି ଘରେ ଫେର୍ ରେଷ୍ଟ ନେବେ, ଫେର୍ ରାତିରେ ଡ୍ୟୁଟି ଅଛି। ତ ସରଣ୍ଡା ମନ୍ଦିର ବହୁତ ଚେଞ୍ଜ ହେଇଗଲାନ, ସବୁଆଡ଼େ ତାର୍ ମାନେ ଘରମାନେ ବି ତିଆରି ହଉଛେ, ବହୁତ ଜିନିଷ ତିଆରି ହଉଛେ ବୋଲୁନ୍ ତ। ବହୁତ ସୁନ୍ଦର ଲୋକେସନ୍ଟେ, ବହୁତ ବଢ଼ିଆ ଜାଗାଟେ। ଯେତେ ଲୋକ ହେଲେ ବି ଜଣା ନା ପଡ଼ବାର୍ ତାର୍ ମାନେ, ନାହେଲେ ବହୁତ ଲୋକ ହେଇଥିଲେ ଆଉ ବହୁତ ମଜାମସ୍ତି ବି କଲୁ, ସବୁ ନାନୀ ଭଉଣୀମାନଙ୍କର ସାଙ୍ଗେ ଭେଟ ବି ହେଲା ଫ୍ରେଣ୍ଡସ୍ ମାନେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ କେହି ବି ନା ଭୁଲବା ଫ୍ରେଣ୍ଡସ୍ ମାନେ। ଯେନ୍ମାନେ ପହଲା ଅଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଯୁଡ଼ି ହୁଅ। Tata, bye bye, love you friends.